ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ଅନ୍ତର୍ଗତ ବଡ଼ ତେରଗାଁ ଗ୍ରାମରେ। ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ମାନେ ସମାଜ ସଂସ୍କାରକ, ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ବିଚାରଧାରା, ସେ ଜଣେ ଆଦର୍ଶ ଶିକ୍ଷକ। ତେଣୁ ତାଙ୍କର ମହାନ ଯେଉଁ ବିଚାର ରହିଛି ଯେ ସମସ୍ତଙ୍କୁ ଆପଣାର କରିବାର ବିଚାର, ସମସ୍ତଙ୍କୁ ଭଲ ପାଇବାର ବିଚାର, ସମସ୍ତଙ୍କୁ ଶ୍ରଦ୍ଧା କରିବା ବିଚାର, ଏ ବିଚାରକୁ ନେଇ ଯେତେବେଳେ ସେ ଶିକ୍ଷକ ଥିଲେ, ଶିକ୍ଷକତା ତାଙ୍କର ଜାରି ରହିଥିଲା। ସେ ସବୁ ପିଲାଙ୍କୁ ନେଇକି ସବୁ ପିଲାଙ୍କୁ ସ୍ନେହ ଶ୍ରଦ୍ଧା ଭିତରେ ପାଠ ପଢ଼ାଉଥିଲେ। ଆଜି ଏକ ମହାନ ଦିନରେ ଆମେ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ସେଇ ବର୍ଷିଆନ ଶିକ୍ଷକ, ଆଦର୍ଶ ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଆସୁଛୁ। ଆମ ସହିତ ଅଛନ୍ତି ମୋର ସାଥୀ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଜିଲ୍ଲାର ଜଣେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଦୁର କୁମାର ବିଶ୍ୱାଳ ଅଛନ୍ତି। ମୁଁ ନିବେଦନ କରିବି ପ୍ରଥମେ ମଉସାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବା ପାଇଁ। ମଉସାଙ୍କୁ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବିଦୁର ବାବୁଙ୍କୁ ନିବେଦନ କରିବି। ଏହି ଅବସରରେ ଆମେ ମଉସାଙ୍କୁ ତାଙ୍କ ଜୀବନ ବ୍ୟାପୀ ତ୍ୟାଗ ପାଇଁ ଆମେ ମାନପତ୍ର ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ତାଙ୍କୁ ଆଜି ମାନପତ୍ର ଦେଇକି ସମ୍ବର୍ଦ୍ଧିତ କରୁଛୁ ଗଙ୍ଗାଧର ମଉସାଙ୍କୁ। ଉଦୟଗିରି ମଞ୍ଚ ତରଫରୁ ସ୍ୱାଗତ କରାଗଲା, ସମ୍ବର୍ଦ୍ଧିତ କରାଗଲା। ଏହି ପ୍ରସଙ୍ଗରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
କ'ଣ କହିବି? ଯାହା ହଉ, ଭଗବାନ ଦ୍ୱାରା ଆଜି ମୋ ଦ୍ୱାରା ଆସି ମୋତେ ୟାକୁ ଦାନ କଲ। କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଷ ପାଇଁ କେହି ଆଉ ରାଜି ହେଲେନି ଯିବା ପାଇଁ। ବଇଛି କ'ଣ ଗଲା ଧାନ ବା ସେଇଦିନ ଅମଳ, ଏବେ ମଳ ଅମଳ। ମୋର ମେନ୍ ଉଦ୍ଦେଶ୍ୟ ଥିଲା ଆଦିବାସୀ ହରିଜନଙ୍କ ଉନ୍ନତି ପାଇଁ ଚେଷ୍ଟା କରିବି, ଆଉ ଚେଷ୍ଟା କଲି। ଆଦର୍ଶ ଶିକ୍ଷକ ହିସାବରେ ଗୋଟେ ସାର୍ଟିଫିକେଟ୍ ପାଇଲି ଆଉ ସିଲ୍ ଗୁଡ଼ା ପାଇଲି। ଆଉ ଯାହା ହଉ, ମୋର ଉଦ୍ଦେଶ୍ୟ ଥିଲା କିଛି ମୋ ଜୀବନରେ କିଛି ସାର୍ଥକ ହେବ, ଯାହା ହଉ ସେତକ ହେଇଗଲା, ଏତିକି ବଡ଼ କଥା।
ଆଉ ଯେଉଁ ନୂଆ ପିଢ଼ି, ଯୋଉ ନୂଆ ସମୟର ପିଲାମାନଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ, କ'ଣ ତାଙ୍କୁ ପରାମର୍ଶ ଦେବେ?
ବର୍ତ୍ତମାନ ପରାମର୍ଶ ଆଉ କ'ଣ ଦେଇ ପିଲାମାନଙ୍କୁ? ପିଲାମାନେ କେମିତି ଭବିଷ୍ୟତରେ ଉନ୍ନତି ହୁଅନ୍ତୁ, ସେତିକି ପାଠ ପଢ଼ନ୍ତୁ। କିନ୍ତୁ ପାଠ ପଢ଼ିବାକୁ ଆଶା କରୁନାହାନ୍ତି ପିଲାମାନେ। କାହିଁକି ଭବିଷ୍ୟତ ଓଡ଼ିଶା ଚାକିରି ପରିସ୍ଥିତି ହେଲା। 78 ମସିହାରୁ ଯେତେବେଳେ ଚାକିରି ପରିସ୍ଥିତି ଖରାପ ଆସିଲା, ସେତେବେଳେ ଦେଖିଲି ପିଲାମାନେ ଘରେ ରହି କେମିତି କାମ କରେ ଚେଷ୍ଟା କଲି, କିନ୍ତୁ ସେ ତ ହେଇପାରିଲା ନାହିଁ। ଆଉ ଶେଷ ଅବସ୍ଥା ଗୁଡ଼ାଏ ବୟସ ହେଇଗଲା, ଶୁଭୁନାହିଁ, ଆଉ ଆଖି ଅପରେସନ୍ ହେଲେ ଦିଶୁନାହିଁ। ଖାଲି ଏତିକି ଭଗବାନ ଦୟାରେ ଯାହା ଈଶ୍ୱର ବରାଦ କରିବେ ନା, ଆଉ କ'ଣ କରିବେ?
ଧନ୍ୟବାଦ ମଉସା। ଗଙ୍ଗାଧର ମଉସା, ଆଦର୍ଶ ଶିକ୍ଷକ। ଆମ ସହିତ ବିଦୁର ବିଶ୍ୱାଳ ଅଛନ୍ତି, ବୋଧେ ବାର୍ତ୍ତା ରଖିବେ। ଆଜି ମଉସାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, କ'ଣ ବାର୍ତ୍ତା ରଖିବେ ବୋଧେ?
ନାଇଁ, ମୁଁ ମଉସାଙ୍କୁ ଆମେ ଯେତେବେଳେ ଇନଭାଇଟ୍ କରି ଯାଇଥିଲୁ, ମଉସା ନ ଯିବା ସତ୍ତ୍ୱେ ଆମେ ବହୁତ ଦୁଃଖ କଲୁ।
ଯୁଆଡ଼େ କ'ଣ ସବୁ ଦେଇଦେବ, ହଁ।
ତେଣୁ ଆମେ ଆପଣଙ୍କ ପାଖକୁ ଆସିଲୁ, ଆପଣ ନ ଯିବା ସତ୍ତ୍ୱେ ଆଜ୍ଞା ଆପଣଙ୍କର ସାକ୍ଷାତ ହେଲା, ବହୁତ ବଡ଼ ଭାଗ୍ୟର କଥା।
ନାଇଁ, ଅସୁବିଧା ଏମିତି ମୁଁ, ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ପ୍ରଥମ ମୁଁ ପ୍ରଥମ ଆପଣଙ୍କୁ ଆଜି ଭେଟିଲି ଆଉ ଆପଣଙ୍କ ବିଷୟରେ ଜାଣିଥିଲି। ଆଉ ରଞ୍ଜନ ବାବୁ ମୋତେ କହିଲେ, ବିଦୁର ବାବୁ ଯିବା। ଆମେ ଆସିଲୁ, ଆସି ଆପଣଙ୍କର ସାକ୍ଷାତ ହେଲା, ବହୁତ ବଡ଼ ଭାଗ୍ୟର କଥା। ଆଜି ମୋ ପାଇଁ ଗୋଟା ସ୍ୱତନ୍ତ୍ର ଦିନ କହିଲେ ଅତ୍ୟୁକ୍ତି ହେବନି। ଆଉ ମୁଁ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛି, ଆପଣଙ୍କର କେମିତି ଉନ୍ନତି ହେଉ।
ଶେଷ ଶିବ ଭଲ ହେଇଯାଉ।
ଭଲ।
ଯାଉ, ଧନ୍ୟବାଦ ବିଦୁର ବାବୁ। ଯାଉ, ମଉସାଙ୍କ ଆଜି ସମ୍ବର୍ଦ୍ଧିତ କରାଗଲା। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଅନେକ ଅନେକ ଶୁଭକାମନା। ଆପଣ ଚଲାପଥ ପୁଷ୍ପିତ ହଉ, ଆପଣଙ୍କ ଜୀବନ ସୁଖମୟ ଶାନ୍ତିମୟ ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଭୀମ।
ଭଲ।